ତୁମେ ଏତେ ଲେଟ୍ କ'ଣ ପାଇଁ କଲ?
I am really sorry, ମୋର ଟିକେ ଲେଟ୍ ହେଇଗଲା।
ଆରେ ନାଇଁ ନାଇଁ, ତମେ ତମର ସବୁ କାମ ଛାଡ଼ି ମୋତେ ମିଟ୍ କରିବାକୁ ଆସିଲ। ମୋତେ ତ ତମକୁ thanks କହିବା କଥା।
It's okay. ମୁଁ କ'ଣ କହୁଥିଲି କି, ତମେ ଯଦି ଚାହିଁବ ଆମେ ଏଇଠି କଥା ନ ହେଇ କେଉଁ କଫି ସପ୍ରେ ବସିକି କଥା ହେଇଥାନ୍ତେ, ଭଲ ହେଇଥାନ୍ତା।
ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ 4ଟା ଆଗରୁ ଆଣି ତମେ ମୋତେ କଲେଜରେ ଛାଡ଼ିଦେବ, କାହିଁକିନା ଭାଇ ବର୍ତ୍ତମାନ ମୋ ପଛରେ ପୁରା ପୋଲିସ ଭଳି ପଡ଼ିଯାଇଛି। ଆଉ ସେ ଆଜିଠୁ ମୋତେ ଆଣି କଲେଜରେ ନିଜେ ଛାଡ଼ିବ, ଆଉ ଘରୁ ଡେଲି ଗାଡ଼ି ଆସିବ ମୋତେ ନେବା ପାଇଁ।
ତମ ଭାଇ ତମକୁ ନବା ଆଣିବା କରିବେ? ତମେ କ'ଣ ସ୍କୁଲ ଯାଉଥିବା ଛୋଟ ପିଲା?
ନା, ସିଏ ଛୋଟ ପିଲା ନୁହଁ, କିନ୍ତୁ ତୁ ମଣିଷ ନୁହଁ, ତୁ ଗୋଟେ ପଶୁ।
ତମେ ଏଠି?
କାଇଁ ମତେ ଦେଖି ଚମକି ଗଲୁ? ତୁ ସିନେମାରେ ଡାଇଲଗ ଶୁଣିଥିବୁ, ଯେତେବେଳେ ଅସୁର ମାତନ୍ତି ସେତେବେଳେ ପୃଥିବୀକୁ ଦେବୀଙ୍କୁ ଆସିବାକୁ ପଡ଼େ। ମୋର ଏଠିକି ଆସିବା ତୁ ଠିକ୍ ସେଇଆ ଭାବିପାରୁ।
ଓ, ତମେ ତାହେଲେ ଦେବୀ?
କାଇଁ ତୁ ସେ ରୂପ ଦେଖିବାକୁ ଚାହୁଁଛୁ? ତାହେଲେ ଦେଖ।
ଛାଡ଼ ତାଙ୍କୁ, ତମେ ତାଙ୍କୁ ମାରୁଛ କ'ଣ ପାଇଁ?
ଏକଦମ ଚୁପ୍। ସେଦିନ ସେ ହସ୍ପିଟାଲରେ ତୋର ଆଖି ଦିଟାକୁ ନ ଫୁଟେଇ ମୁଁ ଛାଡ଼ି ଦେଇଥିଲି, ଆଉ ୱାର୍ଣ୍ଣିଂ ଦେଇଥିଲି କୌଣସି ଝିଅକୁ ଖରାପ ଦୃଷ୍ଟିରେ ଦେଖିବୁନି। ହେଲେ ତୁ ପୁଣି ବୁଲି ବାଙ୍କି ମୋରି ପାଖରେ ଆସି ପହଞ୍ଚିଗଲୁ। ସାହସ ହେଲା କେମିତି? କେମିତି ସାହସ ହେଲା ରିୟାକୁ ଖରାପ ଦୃଷ୍ଟିରେ ଦେଖିବା ପାଇଁ?
ଦେଖିଲ ରିୟା, ମୁଁ ତମକୁ କହୁଥିଲି ନା।
ଅବେ ସିଆଡ଼େ ଚାହିଁ କ'ଣ କଥାବାର୍ତ୍ତା କରୁଛୁ? ମୋ ଆଡ଼େ ଦେଖି କଥାବାର୍ତ୍ତା କର।
ତୁ ବହୁତ ଓଭର ସ୍ମାର୍ଟ ଦେଖାଉଛୁ, ହେଲେ କା କ୍ୟାରେକ୍ଟର କ'ଣ ଏକଥା ସମସ୍ତେ ଜାଣିଛନ୍ତି।
ତୁ ସୁଧୁରିବୁନି, ତୁ ଆଉ ସୁଧୁରିବୁନି ନା?
ପୋଲିସ ଡାକି ଯେପର୍ଯ୍ୟନ୍ତ ମୁଁ ତମକୁ ଆରେଷ୍ଟ ନ କରିଛି ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି। ଦେଖ ଏବେ ତମ ଅବସ୍ଥା କ'ଣ ହଉଛି।
ମତେ ଲାଗୁଛି ତୋର ଗତି ଭଲ ନାହିଁ। ତମ ସାମ୍ନାରେ ତା ବିଷୟରେ ଏତେ ଗୁଣ ଗାଇଲି, ହେଲେ ବି ମୁଣ୍ଡ ଭିତରେ କିଛି ପଶିଲାନି। ହଁ, କେମିତି ପଶିବ? ମୁଣ୍ଡ ଭିତରେ ସବୁ ଜିନିଷ ଜାମ୍ ହେଇକି ଅଛି ନା, ସେଥିପାଇଁ ପଶୁନି। ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼ ମତେ, ଛାଡ଼ କହୁଛି ପରା, ଛାଡ଼ ମୋ ହାତ, ଛାଡ଼ ମତେ, ମୋ ହାତକୁ ଛାଡ଼, ଛାଡ଼, ଛାଡ଼।
ତମେ ମୁଣ୍ଡ ଡାକ୍ତର ତ, ଆଗ ୟା ମୁଣ୍ଡ ଠିକ କର। ଜାଣିଛ ଇଏ କି କାଣ୍ଡ କରି ବସିଛି? ଆମର ଏମଏଲଏଙ୍କ ପୁଅ ରବିନ, ଅରେ ସେ କ୍ରିମିନାଲ, ତାକୁ ଇଏ ଟୋକି ପ୍ରେମ କରି ବସିଛି।
ଓ ମାଇ ଗଡ୍, ତୁ ସେ ଟୋକାକୁ ପ୍ରେମ କରୁଛୁ? ମାନେ ଦୁନିଆରେ ତୋତେ ପ୍ରେମ କରିବାକୁ ଆଉ କେହି ମିଳିଲେନି, ତାକୁ ହିଁ କଲୁ।
Please shut up, ମୋଠୁ ଦୂରେଇ ରୁହ। ତମ ଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ସ୍ତ୍ରୀ ଲୋକ ମତେ ଟଚ୍ କରୁ ସେଇଟା ମୁଁ ଚାହେଁନି।
ଚୁପ୍ କର ରିୟା। ତତେ ଏମିତି କଥା କହିବା ପାଇଁ ସାହସ କେମିତି ହେଲା? ତତେ ଆଗରୁ କହିଛି, ଏବେ ବି କହୁଛି, ତାରିଣୀ ତୋ ଭାଉଜ, ତାକୁ ତତେ ରେସ୍ପେକ୍ଟ ଦେଇ କଥା ହବାକୁ ପଡ଼ିବ।
ରହ ରୂପ, ତୁ ଆସିଲୁ ଭଲ କଲୁ।
ଭାଇ, ତୁ ଜାଣିନୁ ଏମାନଙ୍କ ଭିତରେ କ'ଣ ସବୁ ଚାଲିଛି। ତତେ ବୋକା ବନେଇବା ପାଇଁ ଏ ଦି ଜଣ ମିଶି କ'ଣ ସବୁ ଡ୍ରାମା କରୁଛନ୍ତି ତୁ କିଛି ବି ଜାଣିନୁ। ଭାଇ, ତୋ ସାଙ୍ଗ ତୋ ସ୍ତ୍ରୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ତାଙ୍କୁ ତୁ ଜମା ବି ବିଶ୍ୱାସ କରନା ଭାଇ।
ନା ରିୟା, ମୁଁ ତତେ ପୁଣି ଥରେ କହୁଛି, ତୁ ଭୁଲ ଭାବୁଛୁ। ତାରିଣୀ ଆଉ କ୍ରିସ୍ ଭିତରେ ସେମିତି କିଛି ବି ନାହିଁ ଯାହା ତୁ ଭାବୁଛୁ। ଦେଖ, କ୍ରିସ୍ ଆଜ୍ ଏ ଡକ୍ଟର ତାରିଣୀକି ହେଲ୍ପ କରୁଛି, that's ଇଟ୍। ଦେଖ, ମୁଁ ତତେ ୱାର୍ନ କରୁଛି, ତୋ ମୁହଁ ତୁ ବନ୍ଦ ରଖ।
ରିୟା, ରୂପମ ଠିକ କହୁଛି, ତୁ ପୁରା କଥା ନ ଜାଣିକି ଭୁଲ ବୁଝୁଛୁ। ତା ଛଡ଼ା ତୁ ଯୋଉ ଲୋକ ସାଙ୍ଗରେ ମିଳାମିଶା କରୁଛୁ ସେଟା ଗୋଟେ କ୍ରିମିନାଲ।
ନା, ମିଛ କଥା, ତମମାନଙ୍କ କଥାରେ ମୋର ବିଶ୍ୱାସ ନାହିଁ।
ତମ ଭାଇ ସତ କହୁଛନ୍ତି ରିୟା, ସେ ଲୋକଟା ବହୁତ ଖରାପ।
ନା, ସେ ବହୁତ ଭଲ ଆଉ ବହୁତ ସରଳ। ତମେ ମାନେ ତାଙ୍କ ବିଷୟରେ ଯେତେ ଯାହା କହିଲେ ବି ମୁଁ ବିଲିଭ୍ କରିବିନି, କାହିଁକି ନା ମୁଁ ତମମାନଙ୍କଠୁ ତାକୁ ଅଧିକ ଜାଣିଛି and I like him.
Riya, ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ତୁ କ'ଣ କହିଲୁ? ତୁ ତାକୁ ଭଲ ଭାବରେ ଜାଣିଛୁ, ତୁ ତାକୁ ଲାଇକ୍ କରୁଛୁ। ଯଦି ତୁ ତା ବିଷୟରେ ସବୁ କଥା ଜାଣିଛୁ, ତାହେଲେ ଏକଥା ବି ଜାଣିଥିବୁ ଯେ ସେ ଅଲରେଡି ବାହା ହେଇଛି।
What?
ହଁ କହ। ମୁଁ ମ୍ୟାରେଡ୍ ବୋଲି ଏକଥା ସେ କେମିତି ଜାଣିଲା? କିଏ ତାକୁ ଏକଥା କହିଥିବ? ଏବେ ମୋତେ ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଜାଲରେ ପଡ଼ିଥିବା ମାଛଟା ଖସି ଯାଇପାରେ। ଆଉ ଏ ମାଛକୁ ମୁଁ ଏମିତି ଖସିଯିବାକୁ ଜମା ବି ଦେବିନି। Hello
Hello Robin, ମୋର ତମକୁ ଗୋଟେ କଥା ପଚାରିବାର ଅଛି।
hello Riya, ଆଜି ଯାହା ହେଲା ସେସବୁ ଭଲ ହେଲାନି। ମୁଁ ତମକୁ ଗୋଟେ ସତ କଥା କହିବା ପାଇଁ ଯାଇଥିଲି, ହେଲେ ତମ ଭାଉଜ ସେଠି ଯାହା ସବୁ କଲେ ତମେ ତ ନିଜ ଆଖିରେ ଦେଖିଛ। ଦେଖ, ମୁଁ ତମକୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି, ଯୋଉଟା ତମର ଜାଣିବା ନିହାତି ଦରକାର ଏବାଉଟ୍ my life. ତମେ ଏବେ କୋଉଠି ଅଛ କୁହ, ମୁଁ ଏବେ ଦେଖା କରିକି ସବୁ କଥା କହିବି।
ଏବେ ମୁଁ ତମକୁ କୋଉଠି ଦେଖା କରିପାରିବି?
ତମେ ଗୋଟେ କାମ କର, ତମେ ମୋ ଘରକୁ ଚାଲି ଆସ।
ତମ ଘରକୁ? ତମ ଘରକୁ ମୁଁ କେମିତି ଯାଇପାରିବି?
ତମେ ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଛ, ମୋ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ତମକୁ ଥରେ ମୋ ଘରକୁ ଆସିବାକୁ ପଡ଼ିବ। ତାହେଲେ ଯାଇ ସବୁକିଛି ତମେ ଜାଣିପାରିବ। ଯଦି ତମର ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମୋ ଘର ଆଡ୍ରେସ୍ ନୋଟ୍ କର।
ବାহ, କାଲି ଯାଏ ତ ତମର ପ୍ରେମ ଗପ ଫୋନରେ ଚାଲିଥିଲା, ଆଜି ପ୍ରେମିକାକୁ ଘରକୁ ବି ଡାକି ସାରିଲଣି। ତମ ପ୍ରେମଟା ଏମିତି କ'ଣ ବଢିଗଲା ଯେ ତମେ ତାକୁ ଘରକୁ ଡାକିଦେଲ? ତମ ଚରିତ୍ର ଖରାପ ବୋଲି ମୁଁ ବାହାର ଲୋକଙ୍କଠୁ ଶୁଣିଥିଲି, ଏବେ ତ ମୁଁ ମୋ ନିଜ ଆଖିରେ ଦେଖୁଛି। ମୋ ଡାଡିଙ୍କ ପଇସା ଆଣିକି ତମେ ଏମିତି ଅଏସ କରୁଛ ନାଇଁ? ଘରେ ନିଜ ସ୍ତ୍ରୀ ଥାଉ ଥାଉ ତମେ ବାହାର ଝିଅ ସହିତ ସମ୍ପର୍କ ରଖୁଛ, ତମକୁ ଟିକେ ଲାଜ ଲାଗୁନି? କ'ଣ ସତ କହିବାକୁ ମୁହଁ ଖୋଲୁନି? ହଁ, ମୁହଁ ଖୋଲିବ କେମିତି? ଏତେ ସୁନ୍ଦର କାମ ଗୁଡାକୁ କିଏ କ'ଣ ମୁହଁ ଖୋଲି କହିପାରେ? ମୁଁ ପରା ତମକୁ ପଚାରୁଛି, କିଛି କହୁନ କ'ଣ ପାଇଁ? ତମର ଉଦ୍ଦେଶ୍ୟ କ'ଣ ତାକୁ ଘରକୁ ଡାକିବାର? କୁହ ମତେ। ମୁଁ ପରା କ'ଣ ପଚାରୁଛି? ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ।
ଚୁପ୍ ଚୁପ୍, ତୁ ବହୁତ ଗପୁଛୁ। ମୋ ମଙ୍ଗଳ ପାଇଁ ତୋର ଶୋଇ ରହିବାଟା ନିହାତି ଦରକାର। ତୁ ଚିଲେଇ ଚିଲେଇ ଥକି ଯିବୁଣି। ଗୋଟେ କାମ କର, ଶୋଇପଡ଼। ଶୋଇପଡ଼ିଲେ ତୋ ଦେହ ପାଇଁ ଭଲ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ତମ ଫ୍ରେଣ୍ଡସିପ୍ ମୋତେ ଏତେ ଭଲ ଲାଗିଲା, ମୁଁ ଡରୁଥିଲି ତମେ କାଳେ ସତ ଜାଣିଲା ପରେ ମୋଠୁ ଦୂରେଇ ଯିବ। କିନ୍ତୁ ଗୋଟେ ସତ ହେଲା, ମିଛ କହି ସମ୍ପର୍କ ଗଢ଼ି ହୁଏ ନା।
କ'ଣ କହିବାକୁ ଚାହୁଁଛ ତମେ?
ମୋ ଲାଇଫଟା ବହୁତ କମ୍ପ୍ଲିକେଟେଡ଼, ଆଉ ମୋ କମ୍ପ୍ଲିକେଟେଡ଼ ଲାଇଫ୍ ପାଇଁ ତମେ କଷ୍ଟ ପାଅ ସେ କଥା ମୁଁ ଚାହେଁ ନା। ସେଇଥିପାଇଁ ମୁଁ ତମକୁ ସବୁ ସତ କଥା କହିଦେବାକୁ ଚାହୁଁଛି। ମୁଁ ମ୍ୟାରେଡ଼।
ଏଇ ଡାହାଣୀ ନା? ଏଠିକି କାହିଁ ଆସିଛୁ? କାହିଁ ଆସିଛୁ? ମୋ ସ୍ୱାମୀକୁ ଛଡ଼େଇ ନେବାକୁ ଆସିଛୁ ନା? ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବୁ? ଛାଡ଼ିବିନି। ଛାଡ଼ ମତେ, ମୁଁ ତାକୁ ଆଜି ଛାଡ଼ିବିନି।
ମୋ ସୁନାଟା, ମୋ ଧନ,
ତାକୁ ଆଜି ମୁଁ ମାରିଦେବି, ମୁଁ ତାକୁ ମାରିଦେବି, ମୁଁ ଛାଡ଼ିବିନି ତାକୁ।
ମୋ ସୁନାଟା ବା ମୋ ଧନଟା, ଚୁପ୍ ହେଇଯାଅ। ତମେ ଯାହା କହିବ ମୁଁ ସେ ଆଣିଦେବି। ମୋ ସୁନାଟା ବା, ପାଟି ବନ୍ଦ କର ପ୍ଲିଜ। ତମେ ଏଠି କେମିତି ଆସିଲ? ଦୟାକରି ପାଟି ବନ୍ଦ କର ପ୍ଲିଜ।
ନା, ମୁଁ ତାକୁ ମାରିଦେବି, ତାକୁ ମୁଁ ଛାଡ଼ିବିନି।
ମୋ ସୁନାଟା, ମୋ ଧନଟା ବା, ମୋ କଥା ବୁଝ ଟିକେ।
ଏମିତି ଲୋକ ମରିଯିବା ଭଲ। ତାକୁ ମୁଁ ଜୀବନରୁ ମାରିଦେବି, ତାକୁ ମୁଁ ଛାଡ଼ିବିନି।
ତାଙ୍କ ପାଗଳାମି ବୋଧେ ପୁଣି ବଢ଼ିଯାଇଛି। I am sorry. ଅନ୍ୟମାନଙ୍କ ଅଜାଣତରେ ସେ କେମିତି ବାହାରକୁ ଆସିଛନ୍ତି? ସେମିତି ବାହାରକୁ ଆସିବା ଠିକ୍ ନୁହେଁ। ତାଙ୍କର ମାନସିକ ଅବସ୍ଥା ଯାହା, ସେ କାହାକୁ ବି ଜୀବନରୁ ମାରିଦେଇ ପାରନ୍ତି। ମୋ କଥା ମାନନ୍ତୁ, ତାଙ୍କୁ ଘରେ ନୁହେଁ ପାଗଳଖାନାରେ ରଖନ୍ତୁ।
ସରି ଡକ୍ଟର, ମୁଁ ତାଙ୍କ ସହିତ ସେମିତି କରିପାରିବିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ୟା ପରଠୁ ମୁଁ ତାଙ୍କର ଭଲ ଭାବରେ କେୟାର ନେବି।
I am sorry.
ତମେ କେତେ ସରଳ ରିୟା, ତମ ପାଇଁ ମୁଁ ଛୋଟିଆ ଜାଲଟିଏ ପକେଇଥିଲି। ତମେ କିଛି ନ ବୁଝି ନ ସୁଝି ମୋ ଜାଲରେ ପଡ଼ିଗଲ। ମୁଁ ତ ଭାବିଥିଲି ମୋତେ ବହୁତ କଷ୍ଟ ହବ ବୋଲି, ହେଲେ ସେମିତି ତ କିଛି କରିବାକୁ ପଡ଼ିଲାନି। ଆଉ ଏବେ ହବ ତମେ ମୋର ଅସ୍ତ୍ର। ତମ ସାହାଯ୍ୟରେ ମୁଁ ସେ ତାରିଣୀର ଲାଇଫକୁ ପୁରା ବର୍ବାଦ କରିଦେବି। ସିଏ ମୋ ଇଜ୍ଜତ ନେଇଛି, ଆଉ ମୁଁ ତାଠୁ କ'ଣ କ'ଣ ନେବି ସେଇଟା ସିଏ ଦେଖିବ ଆଉ ଏ ସାରା ଦୁନିଆ ଦେଖିବ।
ମୋତେ କିଛି କହିବା ଆଗରୁ ମୁଁ ଗୋଟେ କଥା କ୍ଲିଅର କରିଦେବାକୁ ଚାହୁଁଛି। ତମେମାନେ ମୋତେ ଯାହା କହିଲେ ବି ମୋତେ କିଛି ଫରକ ପଡ଼ିବନି। ମୋର ତମମାନଙ୍କର କୌଣସି କଥା ଶୁଣିବାର ନାହିଁ, ନା ତୋର ନା ତୋ ସ୍ତ୍ରୀର।
ରିୟା, ତୁ ବଡ଼ ଭାଇ ସାମ୍ନାରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ପାଠ ସାଠ ପଢ଼ି କ'ଣ ସଂସ୍କାର ଭୁଲିଗଲୁ? ଭାଇ ମୁହଁ ଉପରେ ଜବାବ ଦଉଛୁ?
ମା, ତୁ ଏଠି, ତୁ କେତେବେଳେ ଆସିଲୁ?
ପ୍ରଥମେ ମତେ କହ କ'ଣ ହେଇଛି, ତୁ ଭାଇ ସାଙ୍ଗରେ ଏମିତି କଥାବାର୍ତ୍ତା କାହିଁ କରୁଛୁ?
ତତେ କହି ଲାଭ କ'ଣ ମା? ଏ ତାରିଣୀ ତ ତୋ ଉପରେ ବି ଯାଦୁମନ୍ତ୍ର କରିସାରିଲାଣି। ତୁ ତ କେବଳ ତାରି କଥାକୁ ବିଶ୍ୱାସ କରିବୁ ନା? ମୁଁ ତତେ ଯେତେ ଯାହା ସତ କହିଲେ ବି ତୋର କ'ଣ ମୋ କଥା ଉପରେ ବିଶ୍ୱାସ ହବ? ବୁଝିଲୁ, ସେ ଖାଲି ଭାଇକୁ ନୁହଁ, ଏ ଘରଟାକୁ ତା କଣ୍ଟ୍ରୋଲରେ କରିସାରିଲାଣି। ସେ ବର୍ତ୍ତମାନ ଘରର ସମସ୍ତଙ୍କୁ ଯେମିତି ନଚଉଛି, ସମସ୍ତେ ସେମିତି ନାଚି ଚାଲିଛନ୍ତି। ସେ ଚାହୁଁଛି ଯେ ସେ ଯାହା ବି କରୁଛି ତାକୁ ସମସ୍ତେ ବିଶ୍ୱାସ କରନ୍ତୁ, କିନ୍ତୁ ପ୍ରକୃତ କଥାଟା ଏଇଆ ଯେ ମୁଁ ସବୁ ସତ କଥା ଜାଣି ସାରିଛି। ଦେଖ ମା, ଭଲ ହବ ତୁ ଏସବୁରେ ମୁଣ୍ଡ ପୁରାନା।
ଚୁପ୍ କର ରିୟା, ନ କହି ନ କହି ବହୁତ ବଡ଼ ବଡ଼ କଥା କହିଯାଉଛୁ। ମୁଁ 4 ଦିନ ଘରେ କ'ଣ ରହିଲିନି, ତୋ ମୁହଁ ବେଶୀ ବଢ଼ି ଯାଇଛି। ଆଉ ପଦେ ଯଦି କଥା କହିଥିବୁ ମାରିକି ତୋ ମୁହଁ ଫଟେଇଦେବି।
କାଇଁ, ମୁଁ କ'ଣ ମିଛ କହିଲି କି?
ରିୟା,
ସାନମା, ନାଇଁ, ତାଙ୍କ ଉପରେ ହାତ ଉଠାନ୍ତୁନି।
ସାନମା, ତମେ ଭିତରକୁ ଯାଅ, ମୁଁ ଆଉ ତାରିଣୀ ରିୟା ସହିତ କଥା ହେଉଛୁ।
ମୁଁ ବୁଝିପାରୁନି ପିଲାର କ'ଣ ହେଇଛି, କ'ଣ ଏସବୁ ଗପି ଚାଲିଛି।
ଏଥିରେ ତାଙ୍କର କିଛି ଭୁଲ ନାହିଁ ସାନମା, କେହି ଜଣେ ତାଙ୍କୁ ମିସଗାଇଡ୍ କରୁଛି, ସେଥିପାଇଁ ସେ ଏମିତି କହୁଛନ୍ତି।
ସେ ବେକାର କଥା ବନ୍ଦ କର। ମତେ କେହି ମିସଗାଇଡ୍ କରୁନାହାନ୍ତି, ବରଂ ତମେ ସମସ୍ତଙ୍କୁ ଭୁଆଁ ବୁଲେଇ ଚାଲିଛ।
ଚୁପ୍ କର ରିୟା, ଚୁପ୍ ହବୁ ନା ଦେଖିବ ଏଇନେ।
ମାରିଦେବି, ମାରିଦେବି ତାକୁ, ଛାଡ଼ିବିନି ତାକୁ, ଦେବି ବାହାର ମୋ ଘରୁ,
ଡାର୍ଲିଂ, ତମେ ବହୁତ କଷ୍ଟ ପାଉଛ।
ମାରିଦେବି।
ତମ କଷ୍ଟ ଦେଖିକି ମୁଁ ଜମା ବି ସହିପାରୁନି।
ଏବେ ଦେଖିବ, ତମକୁ ଆଉ ଜମା ବି କଷ୍ଟ ହବନି। ତମେ ଆରାମରେ ଶୋଇଯିବ, ତମକୁ ଆଉ କେହି ଡିଷ୍ଟର୍ବ କରିବେନି କି ତମେ ବି କାହାକୁ ଡିଷ୍ଟର୍ବ କରିବନି। ଶୋଇପଡ଼, ଆରାମରେ ଶୋଇପଡ଼। ଯା, ପୁରା ରାତି ଆରାମରେ ଶୋଇଯା, ତତେ କେହି ଡିଷ୍ଟର୍ବ କରିବେନି। ତୁ ଦେଖିବୁ ତାରିଣୀ, ମୁଁ ତୋ ଘରେ ପଶି ତୋ ଘରକୁ କେମିତି ବର୍ବାଦ କରୁଛି। ତୁ ମୋ ମୁଣ୍ଡରେ ଦାଗ ଦେଇଛୁ, ମୁଁ ତୋ ସାରା ପରିବାର ମୁହଁରେ ଦାଗ ଦେବି। ମୁଁ ଦେଖିବି ମୋର କିଏ କ'ଣ କରିବ।
ତମେ ସତରେ ଆସିଛ? I can't believe.
ତମେ ଡାକିବ ମୁଁ ଆସିବିନି?
ହଁ ଶୁଣ, କିଏ କାଳେ ଆମ କଥା ଶୁଣିଦବ, ତମେ କବାଟଟା ବନ୍ଦ କରିଦିଅ।
ହଉ ଠିକ ଅଛି।
ତୁ ଏଠି? ତୋ ସାହସ କେମିତି ହେଲା ମୋ ଘରକୁ ଆସିବା ପାଇଁ, ସେ ବି ମୋ ଭଉଣୀ ରୁମକୁ? You rascal, I will kill you.
କଥା ଶୁଣ ଡକ୍ଟର, ପ୍ଲିଜ।
ଇଏ ସେଇ ନା ଯିଏ ସେଦିନ ନିର୍ବନ୍ଧ ବେଳେ ମନ୍ଦିରରେ ଆସି ଝଗଡ଼ା କରୁଥିଲା?
ତମେ ଠିକ କହିଛ ଦାଦା, ଇଏ ହଉଛି ସେଇ ଲୋକ। ଏଇଟା ଗୋଟେ ପୋଲିସର ଘର ଜାଣିକି ବି ତୁ ଘର ଭିତରକୁ ପଶି ଆସିଲୁ। ଆଜି ମୁଁ ଦେଖିବି ତତେ କିଏ ବଞ୍ଚେଇବ। ଚାଲ, ହାଜତ ଭିତରେ ମୁଁ ତୋର ଆଜି ଅତିଥି ସତ୍କାର କରୁଛି।
ଏବେ କ'ଣ ହବ? ରିୟାକୁ ତ ସେ ଲୋକଟା ନେଇ ଚାଲିଗଲା।
ଗେଟ୍ ବାହାରୁ ବନ୍ଦ ଅଛି, କିନ୍ତୁ ଆମକୁ ଯେମିତି ବି ହେଲେ ଗେଟ୍ ବାହାରକୁ ଯିବାକୁ ପଡ଼ିବ।
ଆଉ କିଛି ଉପାୟ ନାହିଁ ଭାଇ, କାନ୍ଥ ଡେଇଁକି ଯିବାକୁ ପଡ଼ିବ। ଚାଲ।
ହେ ଭଗବାନ, ମୋ ପିଲାକୁ ରକ୍ଷା କର।
ରହିଯାଅ।
ନହେଲେ ମୁଁ ଗୁଳି କରିଦେବି କହୁଛି।
କ'ଣ ହେଲା? ତୁ ମତେ ସୁଟ୍ କରିବୁ? ଚାଲ, shoot me, come on, shoot me, shoot me, shoot me, come on, shoot me.
Riya, ମାର, ମାରିଦିଅ ରିୟା। ରିୟା, ଏମିତି ସୁଯୋଗ ବାରମ୍ବାର ମିଳିବନି। Riya, I say shoot. Riya, ଇଏ ହଉଛି ତମର ସବୁଠାରୁ ବଡ଼ ଶତ୍ରୁ, ଆଉ ଇଏ ତମକୁ ଟେନସନ ଦଉଛି, ଆଉ ଇଏ ମରିଗଲେ ତମ ଟେନସନ ଓଭର ହେଇଯିବ। Shoot her Riya, shoot her. I say shoot her Riya, shoot her. ଏବେ ତୋରି ହାତରେ ତୋ ପରିବାରକୁ ବର୍ବାଦ କରିଦେବି। I say shoot her Riya, shoot her.
ଦିଦି, ତମର ଏମିତି କେମିତି ହେଲା? ତମ ହାତରୁ ରକ୍ତ କାହିଁକି ବାହାରୁଛି?
ଆରେ ନା ରେ ଶ୍ୟାମଳୀ, ସେ କିଛି ନୁହଁ, ମାମୁଲି ଖଣ୍ଡିଆଟେ ହେଇଛି। ତୋ ରୂପମ ଭାଇ ଅଛନ୍ତି ନା, ମେଡିସିନ ଲଗେଇଦେଲେ ସବୁ ଠିକ ହେଇଯିବ।
କିନ୍ତୁ ଦିଦି, ତମର ଏମିତି କେମିତି ହେଲା?
ଏ ହେ, କିଛି ନାହିଁ ରେ, ଗୁଳିଟା ଖାଲି ଛୁଇଁକି ପଳେଇଲା ନା।
ଗୁଳି ତୋ ଦେହରେ ବାଜିଛି? ହେ ଭଗବାନ, ତୋର କିଛି ହେଇନି ତ?
ବୋହୁମା, ତମେ ଠିକ ଅଛ ତ?
କିଏ ତୋତେ ଗୁଳି ମାରିଲା? ତୁ ଠିକ ଅଛୁ ତ?
ହେ ଭଗବାନ, ସମସ୍ତେ ମତେ ଏଠି ଦେଖୁଛନ୍ତି, ମୋର ଏମିତି ମୁଣ୍ଡ କାଇଁ ବୁଲେଇ ଦଉଛି? ଯଦି ମୁଁ ଏଠି ବେହୋସ ହେଇଯିବି ଆଉ ସମସ୍ତଙ୍କ ଆଗରେ ତାରିଣୀ ହେଇ ଉଠିବି, ତାପରେ ତ କଥା ସରିଲା। ଏମିତି ଟାଇମରେ ମୋ ସହିତ ଏମିତି କାହିଁକି ହଉଛି? ମୁଁ ଏବେ କ'ଣ କରିବି? ହେ ଭଗବାନ, ମୁଁ କ'ଣ କରିବି ଯେ?
ତାରିଣୀ, ତାରିଣୀ, ତମେ ଠିକ ଅଛ ତ?
ଆରେ ମୁଁ ଠିକ୍ ଅଛି, ମତେ ଖାଲି ଟିକେ ରେଷ୍ଟ ଦରକାର। ରୁମକୁ ନେଇ ଚାଲ, ସବୁ ଠିକ୍ ହେଇଯିବ।
ଚାଲ।
ଶ୍ୟାମଳୀ, ତୁ ସତରେ ଜାଣିଛୁ ମୋର କ'ଣ ହେଇଛି? ତୁ କଥା କହିପାରୁଛୁ? ହେ ଭଗବାନ, ରୂପମ, ଶ୍ୟାମଳୀ କଥା କହିପାରୁଛି, ଏତେ ବଡ଼ ଚମତ୍କାର କେମିତି ହେଲା?
ଯେତେବେଳେ ସେ MLA ପୁଅକୁ ରିୟା ରୁମ୍ରେ ଦେଖିଥିଲା, ତାପରେ ତା ଭଏସ୍ ଫେରି ଆସିଥିଲା। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କେମିତି ପସିବଲ୍ ହେଲା ଏସବୁ।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଭାଇ? ସେ ଲୋକଟା ମୋତେ ମାରିବାକୁ ଚାହୁଁଥିଲା, ଆଉ ତାରି ପାଇଁ ମୋର ଏମିତି ଅବସ୍ଥା ହେଇଥିଲା। ଆଉ ସେଥିପାଇଁ ତାକୁ ମୁଁ ସାମ୍ନାରେ ଦେଖିଲା ପରେ।
ଓ ମାଇ ଗଡ୍, ମୁଁ ବୁଝିପାରୁନି ରିୟା ଏମିତି ଗୋଟେ ଲୋକ କଥାରେ କେମିତି ପଡ଼ିଲା। ମୁଁ ରିୟାକୁ କେମିତି ପ୍ରୋଟେକ୍ଟ କରିବି?
ରୂପମ ଭାଇ କହୁଛନ୍ତି ତାରିଣୀ ଦିଦିଙ୍କୁ ଡାକ୍ତରଖାନା ନେଇକି ଯିବେ ବୋଲି। ହେଲେ ଡାକ୍ତର ସିନା ଔଷଧ ଦବ, ହେଲେ ଡାହାଣୀ ତ ଛଡ଼େଇ ପାରିବନି। ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ତାକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ଗୋଟେ ବାଟ ଅଛି, ଆମେ ଯଦି ସମସ୍ତଙ୍କ ଆଗରେ ତାର ମୁଖା ଖୋଲିଦେବା ନା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମକୁ ସେ ଲୋକର ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ଏବେ ଶ୍ୟାମଳୀ ବି କଥା କହିପାରିଲାଣି, ଯଦି ସେ ଲୋକ ବିରୁଦ୍ଧରେ ସାକ୍ଷୀ ଦେଇଦିଏ ନା, ତାହେଲେ ସେ ଲୋକ ହାଜତ ଭିତରେ ପଶିଯିବ। ତାପରେ ଯାଇ ରିୟା ବୁଝିପାରିବ ସତ କ'ଣ ମିଛ କ'ଣ।
Don't worry, ଆମେ ତୋର କିଛି ବି କଥା ଶୁଣିନୁ।
ହଠାତ୍ ଏମିତି ଚାଲି ଆସିଲ, ମୋ ପାଖରେ କିଛି କାମ ଥିଲା କି?
ହଁ, ତୋ ସାଙ୍ଗରେ ଗୋଟେ କଥା ଥିଲା, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା। ତୋର ଅଫିସ୍ ଯିବା ଡେରି ହଉନି ତ?
ମାମା, ତୁ ଖେଳିବୁ କହୁଥିଲୁ ପରା, ଯା ଖେଳିବୁ ଯା। ଆଉ ହଁ, ଯଦି ତୋ ମମି କି ଆଉ କିଏ ରୁମ୍କୁ ଆସୁଥିବେ ତାହେଲେ ମୋତେ ଆସିକି କହିବୁ, ହେଲା? ଯା, ତୁ ଖେଳିବୁ ଯା ଯା। ଭାଇ, ତୁ କ'ଣ କହିବାକୁ ଆସୁଥିଲୁ କହ।
ମୁଁ ତୋତେ ଶ୍ୟାମଳୀ ବିଷୟରେ କହିବା ପାଇଁ ଆସିଛି। ମୁଁ ଜାଣିବାକୁ ପାଇଲି।
ସବୁଠୁ ବଡ଼ କଥା ହେଲା ଶ୍ୟାମଳୀ ଏବେ କଥା କହିପାରୁଛି, ତେଣୁ ଯେତେ ଶୀଘ୍ର ସମ୍ଭବ ତାର କୋର୍ଟରେ ଯାଇ ସାକ୍ଷୀ ଦେବା ନିହାତି ଦରକାର। ତାପରେ ଯାଇ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ କଥା। ଶ୍ୟାମଳୀ ଏବେ କୋଉଠି ଅଛି? ଏବେ ଆମେ ତା ସହିତ କଥା ହେବା ଉଚିତ। ଚାଲ।